ନମସ୍କାର friends, welcome back to Patnaik's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ପରଟା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଏହାକୁ ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତରକାରୀ କି ଭଜାର ମଧ୍ୟ ଦରକାର ପଡ଼ିବନି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇ ମସଲା ପରଟା ବନେଇବା ପାଇଁ ମୁଁ ଏଠାରେ ଦେଢ଼ କପ୍ ଅଟା ନେଇଛି। ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଆପଣମାନେ ସ୍ୱାଦ ହିସାବରେ ଲୁଣ ଦେବେ। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ତେଲ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠାରେ ଯେତିକି ଅଟା ନେଇଛି, ସେଥିରେ 6ଟି ପରଟା ହେଇପାରିବ। ଦେଖନ୍ତୁ, ଏସବୁ ଭଲ ଭାବେ ଅଟା ସହିତ ଗୋଳେଇ ହେଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣମାନେ ଏଠାରେ ରୁଟିଠୁ ଟିକେ ହାର୍ଡ଼ ଅଟା ଚକଟିବେ। ବର୍ତ୍ତମାନ ଅଟା ଚକଟି ହେଇଗଲାଣି। ଏହାକୁ 10-15 ମିନିଟ୍ କଭର କରି ରଖିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଅଟା ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଏହାକୁ ଟିକେ ଚକଟି ଗୁଳା ପ୍ରସ୍ତୁତ କରିବା। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର 6ଟି ଗୁଳା କରିନେଇଛି। ଫାଷ୍ଟ ଗୋଟେ ଗୁଳା ନେଇ ଶୁଖିଲା ଅଟାରେ କୋଟ୍ କରି ଏହାକୁ ବେଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଠାରେ ପୁରା ପତଳା ଓ ବଡ଼ ସାଇଜ୍ର ରୁଟି ବେଲିବାର ଅଛି। ଏବେ ରୁଟିଟି ବେଲି ହେଇଗଲାଣି। ଆମେ ଏଥିରେ ତେଲ ବା ଘିଅ ଲଗେଇବା। ତେଲ ବା ଘିଅ ଲଗେଇବା ଦ୍ୱାରା ପରଟାଟି ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ଫାଷ୍ଟ ଆମେ ଲଙ୍କାଗୁଣ୍ଡ ପକାଇବା। ମୁଁ ଏଠାରେ କାଶ୍ମୀର ଚିଲି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ରେଡ଼୍ ଚିଲି ପାଉଡ଼ର କି ଚିଲି ଫ୍ଲେକ୍ସ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଧନିଆ ଗୁଣ୍ଡ, କିଛି ଚାଟ୍ ମସଲା, ଅଳ୍ପ କିଛି ଜୁଆଣି ନେଇ ହାତରେ କ୍ରସ୍ କରି ଚାରିଆଡ଼କୁ ପକାଇଦେବା। ଏବେ ଆମେ ଏହାକୁ ଫୋଲ୍ଡ କରିବା। ଫାଷ୍ଟ ଆମେ ଏହାକୁ ଦୁଇଟି ପାର୍ଟରେ ଫୋଲ୍ଡ କରିବା। ଏବେ ଆମେ ଏଥିରେ ହାଲକା ଭାବରେ ତେଲ ବା ଘିଅ ବ୍ରସରେ ଲଗାଇଦେବା। ତାପରେ ଏହାକୁ ଟ୍ରାଙ୍ଗୁଲାର ସେପ୍ରେ ଭାଙ୍ଗିବା। ବର୍ତ୍ତମାନ ଆମେ ଏଥିରେ ଶୁଖିଲା ଅଟା ପକାଇ ବେଲିବା। ଏହାକୁ ବେଶୀ ପତଳା କରି ବେଲିବେନି, ଟିକେ ମୋଟା ରଖିବେ ଆଉ ହାଲକା ଭାବରେ ଏହାକୁ ବେଲିବେ। ଦେଖନ୍ତୁ, ମୁଁ ଗୋଟେ ପରଟା ବେଲି ନେଲି। ଏହିପରି ଭାବରେ ସବୁଗୁଡ଼ିକ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ମୁଁ ସବୁ ପରଟା ଗୁଡ଼ିକ ବେଲି ସାରିଛି। ଏବେ ଆମେ ଗ୍ୟାସ୍ ଲଗାଇ ତାୱା ଗରମ କରିବା। ତାୱା ଗରମ ହେବା ପରେ ଆମେ ଏଥିରେ ପରଟାକୁ ଦେଇଦେବା। ଗୋଟେ ସାଇଡ଼୍ ହେଇଯିବା ପରେ ଲେଉଟାଇ ଆର ସାଇଡ଼୍ ସେକିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ବର୍ତ୍ତମାନ ଏଥିରେ ତେଲ ବା ଘିଅ ଲଗାଇଦେବା। ତାପରେ ଲେଉଟାଇ ଆର ସାଇଡ଼୍ରେ ମଧ୍ୟ ତେଲ ଲଗାଇବା। ଦେଖନ୍ତୁ, ପରଟାର ଦୁଇ ସାଇଡ଼୍ରେ ମୁଁ ଏବେ ତେଲ ଲଗାଇ ସାରିଛି। ଏହିପରି ଭାବରେ ଏପଟ ସେପଟ କରି ପରଟାଟିକୁ ସେକି ନେବା। ବର୍ତ୍ତମାନ ପରଟାଟି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପରଟା ତାୱାରେ ଦେଇଦେବା। ଏହିଭଳି ଭାବରେ ସବୁଗୁଡ଼ିକ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପରଟା ଗୁଡ଼ିକ ସେକି ହେଇଗଲାଣି। ପରଟା ଗୁଡ଼ିକର କଲର୍ କେତେ ସୁନ୍ଦର ଆସିଛି। ପରଟାଟି କେତେ ବଢ଼ିଆ ବନିଛି।
ଏହାକୁ ଖାଇବା ପାଇଁ କୌଣସି ତରକାରୀର ମଧ୍ୟ ଆବଶ୍ୟକତା ନାହିଁ। ଆପଣମାନେ କେବଳ ଦହି ସହିତ ହିଁ ଖାଇଦେବେ। ଦେଖନ୍ତୁ, ପରଟାରେ କେତେ ସୁନ୍ଦର ଲେୟାର ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆଜି ପାଇଁ ରହୁଛି, ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।